ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ବନ୍ୟା ପରିସ୍ଥିତିକୁ ନେଇକରି ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବ, ମୁଖ୍ୟ ଉନ୍ନୟନ କମିଶନର ଉପସ୍ଥିତ ଅଛନ୍ତି, ଏସ୍ଆର୍ସିଙ୍କର ଉପସ୍ଥିତି ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ପରିସ୍ଥିତିର ଅନୁଧ୍ୟାନ ଗତକାଲି କରିବା ପରେ ଆଜି କ'ଣ ସ୍ଥିତି ରହିଛି ଏବଂ ସେ ସମ୍ପର୍କରେ ବିସ୍ତୃତ ଭାବରେ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବନ୍ୟା ସ୍ଥିତି କ'ଣ ରହିଛି, କିଭଳି ଭାବରେ ସରକାରୀ ବା ପ୍ରଶାସନିକ ସହଯୋଗ ରହିପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ବରିଷ୍ଠ ଅଧିକାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରାଯାଉଛି। ଉନ୍ନୟନ କମିଶନରଙ୍କ ଉପସ୍ଥିତି, ଏସ୍ଆର୍ସିଙ୍କ ଉପସ୍ଥିତି ମଧ୍ୟ ରହିଛି ଏବଂ ଏହାଛଡ଼ା ମୁଖ୍ୟ ଶାସନ ସଚିବଙ୍କର ଉପସ୍ଥିତି ମଧ୍ୟ ରହିଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ପରିସ୍ଥିତିର ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ଲୋକେ ଅଛନ୍ତି, କ'ଣ ସବୁ ଅସୁବିଧା ରହିଛି। ଯାଜପୁର ଦଶରଥପୁର ବ୍ଲକକୁ ବିଶେଷ ଭାବରେ ପରିଦର୍ଶନ କରାଯାଇଥିଲା ଏବଂ କେଉଁଭଳି ଭାବରେ ଲୋକେ ଅଛନ୍ତି, କ'ଣ ସବୁ ସହଯୋଗ ଯୋଗାଇ ଦିଆଯାଇପାରିବ, ବର୍ତ୍ତମାନ ସମୟରେ ସରକାରଙ୍କ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ସେ ତମାମ ଦିଗକୁ ନେଇକରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସଭା ଭବନରେ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ତା ସହିତ ଅନୁ ଗର୍ଗ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସିଙ୍କ ଉପସ୍ଥିତି, ଉନ୍ନୟନ କମିଶନରଙ୍କ ଉପସ୍ଥିତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି, ବିସ୍ତୃତ ଭାବରେ ତର୍ଜମା କରାଯାଉଛି, ସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ, ଲୋକଙ୍କ ପାଖରେ ପ୍ରଶାସନିକ ବା ସରକାରୀ କଳ କେମିତି ପହଞ୍ଚି ପାରିବ, ଲୋକେ କ'ଣ ଆବଶ୍ୟକତାକୁ ଅନୁଭବ କରୁଛନ୍ତି, କ'ଣ କ'ଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ବନ୍ୟା ପରିସ୍ଥିତିକୁ ନେଇକରି ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବ, ମୁଖ୍ୟ ଉନ୍ନୟନ କମିଶନର ଉପସ୍ଥିତ ଅଛନ୍ତି, ଏସ୍ଆର୍ସିଙ୍କର ଉପସ୍ଥିତି ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ପରିସ୍ଥିତିର ଅନୁଧ୍ୟାନ ଗତକାଲି କରିବା ପରେ ଆଜି କ'ଣ ସ୍ଥିତି ରହିଛି ଏବଂ ସେ ସମ୍ପର୍କରେ ବିସ୍ତୃତ ଭାବରେ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବନ୍ୟା ସ୍ଥିତି କ'ଣ ରହିଛି, କିଭଳି ଭାବରେ ସରକାରୀ ବା ପ୍ରଶାସନିକ ସହଯୋଗ ରହିପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ବରିଷ୍ଠ ଅଧିକାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରାଯାଉଛି। ଉନ୍ନୟନ କମିଶନରଙ୍କ ଉପସ୍ଥିତି, ଏସ୍ଆର୍ସିଙ୍କ ଉପସ୍ଥିତି ମଧ୍ୟ ରହିଛି ଏବଂ ଏହାଛଡ଼ା ମୁଖ୍ୟ ଶାସନ ସଚିବଙ୍କର ଉପସ୍ଥିତି ମଧ୍ୟ ରହିଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ପରିସ୍ଥିତିର ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ଲୋକେ ଅଛନ୍ତି, କ'ଣ ସବୁ ଅସୁବିଧା ରହିଛି। ଯାଜପୁର ଦଶରଥପୁର ବ୍ଲକକୁ ବିଶେଷ ଭାବରେ ପରିଦର୍ଶନ କରାଯାଇଥିଲା ଏବଂ କେଉଁଭଳି ଭାବରେ ଲୋକେ ଅଛନ୍ତି, କ'ଣ ସବୁ ସହଯୋଗ ଯୋଗାଇ ଦିଆଯାଇପାରିବ, ବର୍ତ୍ତମାନ ସମୟରେ ସରକାରଙ୍କ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ସେ ତମାମ ଦିଗକୁ ନେଇକରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସଭା ଭବନରେ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ତା ସହିତ ଅନୁ ଗର୍ଗ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସିଙ୍କ ଉପସ୍ଥିତି, ଉନ୍ନୟନ କମିଶନରଙ୍କ ଉପସ୍ଥିତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି, ବିସ୍ତୃତ ଭାବରେ ତର୍ଜମା କରାଯାଉଛି, ସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ, ଲୋକଙ୍କ ପାଖରେ ପ୍ରଶାସନିକ ବା ସରକାରୀ କଳ କେମିତି ପହଞ୍ଚି ପାରିବ, ଲୋକେ କ'ଣ ଆବଶ୍ୟକତାକୁ ଅନୁଭବ କରୁଛନ୍ତି, କ'ଣ କ'ଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି।